ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ଜନସମ୍ପର୍କ ପଦଯାତ୍ରା। ପ୍ରତ୍ୟେକ ଘରେ ଘରେ ସମସ୍ତ ଜନତାଙ୍କ ପାଖରେ ସରକାରଙ୍କ ବିଭିନ୍ନ ଲୋକାଭିମୁଖ କାର୍ଯ୍ୟକ୍ରମକୁ ପହଞ୍ଚାଇବା ଲକ୍ଷ୍ୟ ନେଇ ଆଜି ରସଲପୁର ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ଖଣ୍ଡାସ ଗ୍ରାମରେ ଥିବା ଶୈବ ମନ୍ଦିର ପ୍ରାଙ୍ଗଣରୁ ବରୀ ବିଧାୟିକା ସୁନନ୍ଦା ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଓ ଦଳୀୟ ନେତୃତ୍ୱମାନଙ୍କୁ ନେଇ ଏହି ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ ହୋଇଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଆମେ ଘରେ ଘରେ ପହଞ୍ଚେଇବୁ, ଏହି ପଦଯାତ୍ରା ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଆରମ୍ଭ କରାଯିବ। ଆଜି ତା'ର ଶୁଭାରମ୍ଭ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 22 ବର୍ଷରୁ ତାଙ୍କର ଶାସନ ସମୟ ଭିତରେ 22 ବର୍ଷ ହେଲାଣି, ସିଏ ସାରା ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଜନହିତକର କାର୍ଯ୍ୟକ୍ରମ ସବୁ କରିଛନ୍ତି, ଆଜି ସାରା ଓଡ଼ିଶା ଭାରତ ବର୍ଷରେ ଗୋଟେ ମଡ଼େଲ ରାଜ୍ୟ ଭାବରେ ପରିଣତ ହୋଇଛି। ଏ ପଦଯାତ୍ରାରେ ପ୍ରତିବର୍ଷ ତ ଆମେ ପଦଯାତ୍ରା ପାଳନ କରୁ, କିନ୍ତୁ ଚଳିତ ବର୍ଷ ଯେଉଁ ଜନସମ୍ପର୍କ ପଦଯାତ୍ରା ଆଜି ଆରମ୍ଭ ହୋଇଛି, ଏଥିରେ ବହୁ ସଂଖ୍ୟାରେ ଜନସାଧାରଣ, ମା ଭଉଣୀମାନେ ଉତ୍ସାହର ସହିତ ଏକତ୍ରିତ ହୋଇ ଏହି ଜନସମ୍ପର୍କ ପଦଯାତ୍ରାକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଏହି ଜନସମ୍ପର୍କ ପଦଯାତ୍ରା ଖଣ୍ଡାସ ଶୈବ ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ ହୋଇ ବାଲିଗୁଡ଼ା, ଲଙ୍କାବାଲିସାହି, ଦେଉଳି, ବୀରଭାନପୁର ପ୍ରମୁଖ ଗାଁ ଗାଁ ବୁଲି ଅର୍ଥଙ୍ଗା ପଞ୍ଚାୟତ ଚପଇ ମେଲଣ ପଡ଼ିଆଠାରେ ପହଞ୍ଚିଥିଲା। ଏହି ଅବସରରେ ମେଲଣ ପଡ଼ିଆଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଓ ଲୋକମାନଙ୍କ ପାଇଁ କାମ କରୁଛି ବୋଲି କହିଥିଲେ। ଏହି ପଦଯାତ୍ରା ଦୀର୍ଘ 22 ବର୍ଷରେ ପଦାର୍ପଣ କରିଥିବା ବେଳେ ଜନତାଙ୍କୁ ଏକତ୍ରିତ କରି ସରକାରଙ୍କ ବିଭିନ୍ନ ଲୋକାଭିମୁଖ କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚାଇବା ଏହି ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ରହିଛି। ଏହି ପଦଯାତ୍ରା ଅକ୍ଟୋବର 2 ତାରିଖ ତଥା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀଠାରୁ ଆରମ୍ଭ ହୋଇ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଜାରି ରହିବ।
ବିଜୁ ଜନତା ଦଳ ପାଇଁ ଜନସମ୍ପର୍କ ପଦଯାତ୍ରା କିଛି ନୂଆ ନୁହେଁ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ କାମ କରୁଛି। ଇଏ ଗୋଟେ ପ୍ରକ୍ରିୟା। ଆମେ ପ୍ରତ୍ୟେକ ବର୍ଷ ଭଳି ଅକ୍ଟୋବର 2ରୁ ଜନସମ୍ପର୍କ ପଦଯାତ୍ରା ଆମର ହେଇଥାଏ। ଚଳିତ ଥର ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚିବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ। ସମ୍ପର୍କ ଯେଉଁ କଥା କହିଛନ୍ତି, ସେ ସମ୍ପର୍କକୁ ବଜାୟ ରଖିବ। Thank you.